ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କରିବା ଗୋଟେ ନୂଆ ରେସିପି, ଯେଉଁଟାକି ମୁଁ ଆଜି ବନେଇବି ପନିର କଡ଼ାଇ। ପନିର କଡ଼ାଇ ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ କିଛି ଜିରା ନେଇଛି, ଏଠି ଅଦା, କାଜୁ, ଗୋଟେ କଞ୍ଚା ଲଙ୍କା, ଏଠି ଟମାଟୋ, ଏଟା ହେଉଛି ଆମର ମଗଜ ଦାନା, ଏତିକି ନେବି। ଏହା ସହିତ ଏଟା ହେଉଛି ମସଲା, ତାର ଆହୁରି ଅଛି। ଏଠି ଦେଖନ୍ତୁ, ଏଠି ମୁଁ ପ୍ରଥମେ ଏଠି କଢ଼େଇ ବସେଇ ରଖିଛି। କଢ଼େଇରେ କିଛି ତେଲ ଦେଇ ଦେଇଛି। ଆମେ ଏଟାକୁ ମସଲାଟାକୁ ଆଗ ଟିକେ ଭଲ ଭାବରେ ଭାଜିଦେବା। ଏ ଦେଖନ୍ତୁ, ମୁଁ ଟିକେ ଜିରା ଦେଇଦେଲି। ଜିରା, ଏଠି ଅଦା, କାଜୁଟାକୁ ଦେଇଦେବା, କଞ୍ଚା ଲଙ୍କାଟାକୁ ବି ଦେଇଦେବା। ହଁ, ଆଉ ଏଠି ଯୋଉ ଟମାଟୋ ଆଉ ଭଲ ଭାବରେ ଭାଜି ହେଇଗଲା ପରେ ଟିକେ ତାକୁ ମୁଁ ବାହାର କରିନେବି। ଦେଖନ୍ତୁ, ମୋର ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ତାକୁ ବାହାର କରିନେଲି। ଏଇଟା ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେକେଣ୍ଡ ପ୍ରୋସେସ ହେଉଛି, ଏଠି ମୁଁ ଟିକେ ତେଲ ଦେଲି, ରିଫାଇନ ତେଲ ଦେଇଛି। ଏଠି ଡାଲଚିନି ଟିକେ ଦବା। ଡାଲଚିନିଟା ବି ତା ଦେହରେ ପକେଇକି ବି ଗ୍ରାଇଣ୍ଡିଙ୍ଗ କରିହବ। ମୁଁ ଏଠି ଟିକେ ଭାଜି ଦେଇକି ବାହାର କରିଦଉଛି। ବାହାର କରିଦେଇକି ତା ଦେହରେ ଆଡ୍ କରିଦେବି। ଦେଖିପାରୁଥିବେ, ଭାଜିଦେଲି, ଏଇ ତା ଦେହରେ ମୁଁ ରଖିଦେଲି। ଆପଣ ତେଜପତ୍ର ବି ଦେଇପାରିବେ। ତେଜପତ୍ର ମୋ ପାଖରେ ନାହିଁ, ସେଥିପାଇଁ ମୁଁ ତେଜପତ୍ର ଦେଲି ନାହିଁ, ବା ଡାଲଚିନି ଦେଇପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ତେଲ ଗରମ ହେଇଗଲାଣି। ମୁଁ ଏଠି କ୍ୟାପ୍ସିକମ୍ କାଟିକି ରଖିଛି। ମୁଁ ତାକୁ ପ୍ରଥମେ ଟିକେ ଭଲ ଭାବରେ ଭାଜି ନେବି। ଟିକେ ଭଲ ଭାବରେ କ୍ୟାପ୍ସିକମ୍ଟା ଆମେ ଭାଜି ନେବା। ତାପରେ ଏଠିକି ଆମେ ଗ୍ରୀନ୍ ମଟର ରଖିଛେ, ତାକୁ ବି ଭଲ ଭାବରେ ଭାଜି ନେବା। ଏଠି 2ରୁ 3 ମିନିଟ୍ ହେଇଗଲାଣି, ଥଣ୍ଡା ବି ହେଇଗଲାଣି। ମୁଁ ଏଟାକୁ ମିକ୍ସର ଜାରରେ ନେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ମସଲାଟାକୁ। ମିକ୍ସ କରି ଆଣିଲି। ଦେଖନ୍ତୁ, ପେଷ୍ଟଟା ମୋର ରେଡି ହେଇଗଲା। ତାପରେ ନେକ୍ସଟ ପ୍ରୋସେସ, ଏଠି ତ କ୍ୟାପ୍ସିକମଟା ଭଲ ଭାବରେ ଭାଜି ହେଇଯିବ। ତା ଦେହରେ ମୁଁ ଏଠି ଯୋଉ ଗ୍ରୀନ୍ ମଟର ରଖିଛି, ତାକୁ ବି ମୁଁ ତା ଦେହରେ ଆଡ୍ କରି ଭାଜିଦେବି। ଏଟା ଟିକେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମଟାକୁ ଟିକେ ଭଲ ଭାବରେ ଭାଜି ରଖିବା। ଟିକେ ମଉଳିଗଲା ପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଆଉ ଟିକେ ହଳଦୀ ଗୁଣ୍ଡ। ଏଇ ଟିକେ ଭଲ ଭାବରେ ବ୍ରାଉନ କଲର ହେଇଗଲା ପରେ, ଟିକେ ନରମି ଗଲା ପରେ ତାକୁ ଆମେ ବାହାର କରିନେବା। ତାକୁ ଆମେ ପ୍ରଥମେ ଢାଙ୍କି ରଖିବା କିଛି ସମୟ ପାଇଁ। ଦେଖନ୍ତୁ, ଏ ମୋର ଭଜା ହେଇଗଲାଣି, ଦେଖିପାରୁଥିବେ, ଟିକେ ସିଝି ଆସିଲାଣି। ୟାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିଦେବା। 200 ଗ୍ରାମ ପନିର ନେଇଛି। ତାକୁ ଏମିତି ପିସ୍ ପିସ୍ କରି ଭଲ ଭାବେ ତାକୁ କାଟି ରଖିବା। ଏମିତି ସବୁ କାଟି ନେବା। ଏମିତି ସବୁ ଗୁଡ଼ାକ କାଟି ରଖିବା। ତାପରେ ନେକ୍ସଟ ପ୍ରୋସେସ୍, କ୍ୟାପ୍ସିକମ୍, ଗ୍ରୀନ୍ ମଟର ମୁଁ ଭାଜିକି ବାହାର କରିଦେଲି। ବଳକା ତେଲ ଟିକେ ବଳିଥିଲା, ଆଉ ଟିକେ ତେଲ ଦେଇଦେଲି। ଦେଖନ୍ତୁ, ଏଇ ଯେଉଁ ଆମେ ମସଲାଟା କରିକି ରଖିଥିବା, ତାକୁ ଆମେ ଆଡ଼୍ କରିବା।
ଜିରା ବି ଦେଇ ଦେଇଥିଲି, ଆଉ କିଛି ଦେବା ଦରକାର ନାହିଁ। ବାସ୍, ଡାଇରେକ୍ଟ ମସଲା ଆଡ଼୍ କରିବା। ତା ଦେହରେ
ସେ ଆସିବେ, ସେ ଆସିବେ।
ଦେଖିବେ, ତା ଦେହରେ ଆମେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକେଇଦେଲେ ଦେଖନ୍ତୁ ଗ୍ରେଭିଟା ମୋର ହେଇ ଆସିଲାଣି।
ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ। ହୁଁ ହୁଁ ହୁଁ। ତ ଏକାଥର କରିବା ଆଉ କଣ।
ଏଠି ଆମେ ଯେଉଁ ଭାଜିକି ରଖିଥିବା
ହୁଁ। ସବୁ କରିକି ଖାତାଟା ଦେଇକି ଆସିବେ, କରିବା ଆଉ।
ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍, ତାକୁ ଆମେ ଆଡ଼୍ କରିବା।
ଟାଇପ୍ କରିଦେବା, ଟାଇପ୍ କରିଦେବା, କପି ପେଷ୍ଟ କରିବା କଣ, ଯାହା ନୂଆ ଗୋଟେ ଆପ୍ କରୁଛନ୍ତି। ହଁ।
ଏ ଟିକେ ଭଲ ଭାବରେ ମଉଳି ଗଲା ପରେ 2ରୁ 5 ମିନିଟ୍, 5ରୁ 10 ମିନିଟ୍ ଏମିତି ଏପଟ ସେପଟ କରିବା।
ନାଇଁ, ଯୋଉ ଡାଟା କଥା କହୁଛନ୍ତି।
ଆଉ ଆମେ ଏଠି ଯେଉଁ କାଟିକି ରଖିଥିବା ଯେଉଁ ପନିରଟାକୁ ତାପରେ ଆମେ ଆଡ଼୍ କରିବା।
ହ୍ୟାଲୋ। ଡାଟା କିଏ ଦବ? ଡାଟାଟା କାହା ପାଖରେ ଅଛି?
5ରୁ 10 ମିନିଟ୍ ହେଇଗଲାଣି। ଆମେ ଏଠି ଯେଉଁ ପନିରଟାକୁ ରଖିଥିବା ତାକୁ ଆମେ ଆଡ଼୍ କରିବା।
ହଁ ବାସ୍ ବାସ୍ ବାସ୍।
ତାକୁ ଆମେ ଢାଙ୍କିଦେବା ସିମ୍ କରିକି। 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର କଢାଇ ପନୀର୍ ପ୍ରସ୍ତୁତ ହେଇଗଲାଣି। ଆମେ ଲାଷ୍ଟକୁ ଆମେ ଏଇ ଯେଉଁ ଆମେ ପନିର ମସଲା ରଖିଥିବା ତାକୁ ଟିକେ ଆଡ଼୍ କରିବା, ଅଳ୍ପ ଆଡ଼୍ କରିବା ବାସ୍। ଦେଖନ୍ତୁ, ଗରମ ମସଲା ପଡ଼ିଗଲା।
ଏତେ ଢ ଢ କ୍ଷୀର କାଇଁ?
ଧଣିଆ ପତ୍ର ପଡ଼ିଗଲା। ଏବେ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର କଢାଇ ପନୀର୍। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।